ଏ ପଦନପୁର ପଞ୍ଚାୟତରୁ ଆମେ ବହୁତ ମାତ୍ରାରେ ଲିଡ୍ କରିବୁ ବୋଲି ଆମେ ଯାହା ଆଜି ଆଲୋଚନାରୁ ଜଣାପଡ଼ିଲା। ରଞ୍ଜିତ ଭାଇଙ୍କ ନେତୃତ୍ୱରେ ପଞ୍ଚାୟତ ଲଢ଼ୁଛୁ ଆମେ।
ରଣନୀତି ପ୍ରସ୍ତୁତ କରିଛୁ ଲୁଲୁ ବାବୁଙ୍କ ନେତୃତ୍ୱରେ।
ମୋଦି ସରକାରଙ୍କର ସଫଳତା ମଧ୍ୟ ବଖାଣିବୁ।
ଲୋକଙ୍କର ଗୋଟେ ସୋମୋଟ ଗୋଟେ ପରିବର୍ତ୍ତନର ସୁଅ ଛୁଟିଛି।
ରଞ୍ଜିତ ଭାଇଙ୍କ ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ମୁଁ କନକ ବେହେରା, ବିଜେପି ସମର୍ଥିତ ପଦନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆଉ ମୋର ଚିହ୍ନ ହେଉଛନ୍ତି ଆଜ୍ଞା ମାଛ ଚିହ୍ନ।
ମୁଁ ସଞ୍ଜୟ ସେଠୀ, ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ। ମୋ ଚିହ୍ନ ହେଲା ତାଲାଚାବି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆମେ ଆଜି ଆସି ପହଞ୍ଚିଛୁ ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତରେ। ଏଠି ବିଜେପିର ଚାଲିଛି ରଣନୀତି, ରଣକୌଶଳ। ଆସନ୍ତୁ ଯିବା, ଦେଖିବା କିଭଳି ଭାବରେ ବିଜେପିର ପ୍ରଚାର ପ୍ରସାର ଚାଲିଛି, କର୍ମୀମାନଙ୍କର ପ୍ରତିକ୍ରିୟା ନେବା, ପ୍ରାର୍ଥୀମାନଙ୍କର ପ୍ରତିକ୍ରିୟା ନେବା।
ଏ କାଉଣ୍ଟର ଭୋଟ, ଜଣାଶୁଣା ଭୋଟ ନୁହେଁ। ଆଉ ଗୋଟେ କଥା, ଯୋଉ ଅସନ୍ତୁଷ୍ଟ ବାହାରିନ୍ତି, ସିଏ କେବେ ଅସନ୍ତୁଷ୍ଟ ନୁହଁ, ସିଏ ଏକଦମ ସନ୍ତୁଷ୍ଟ। ତାଙ୍କର ଯୋଜନା ଚାଲିଛି, ଏ ଦଳକୁ ବାହାର କରିବା ପାଇଁ ତାଙ୍କର ଯୋଜନା ଚାଲିଛି। ସେମାନେ ଲୁଲୁ ଭାଇକି ଆଗରେ କଥା କରୁଛନ୍ତି।
ବିଶ୍ୱରଞ୍ଜନ ବଡ଼ଜେନା, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଆଗାମୀ 24 ତାରିଖରେ ଜଟଣୀ ବ୍ଲକରେ ହେଉଛି, ଆଜି ଆମେ ତାର ବୈଠକ ପଦନପୁର ପଞ୍ଚାୟତର ବଡ଼ତୋଟାରେ ବସିଥିଲୁ। ଆଜି ବିଶେଷ କରି ଯେଉଁ 5 6ଟି ଗାଁ ଅଛି, ବଡ଼ତୋଟା, ବେଲପଡ଼ା, ପଦନପୁର, ଭୀମପୁର, ଉପରବସ୍ତ, ଖୁଦୁପୁର, ସେଠୁ ଆମେ 10 ଜଣ ଲେଖା କର୍ମୀ, ଆମର ଯେଉଁ ମେଜର କର୍ମୀ ୱାର୍ଡ଼ ୱାଇଜ୍ ଡାକିଥିଲୁ। ପାଖାପାଖି 200ର ସଂଖ୍ୟା ଆମେ ଥିଲେ। ଆମେ କେମିତି ଏଠି ଆମର ସମର୍ଥିତ ପ୍ରାର୍ଥୀ ସରପଞ୍ଚ ନୋମିନି କ୍ୟାଣ୍ଡିଡେଟ୍ ଅଛନ୍ତି, ତା ସହିତ ଜିଲ୍ଲା ପରିଷଦ ଆମର ପ୍ରାର୍ଥିନୀ ଲଢ଼ୁଛନ୍ତି, ଏଠି କେମିତି ସବୁଯାକ ମେଜରିଟି ଭୋଟ ହେବ, ଆମର କର୍ମୀର ସମ୍ମିଳନୀ ହେଲା। ଏହାପରେ ଆମେ କାଲିଠାରୁ ଦିନ ଧାର୍ଯ୍ୟ କରିଛୁ, ପ୍ରତ୍ୟେକ ୱାର୍ଡ଼ରେ ଯାଇକି 10 10 ଜଣ କମିଟି ୱାର୍ଡ଼ରେ ବସିବୁ। ସେ ୱାର୍ଡ଼ର ସ୍ଥିତି କ'ଣ, ଭୋଟର ଲିଷ୍ଟକୁ ଧରି ସେଠି ଆମେ ପୁରା ଆଲୋଚନା କରିବୁ, କେମିତି ଆମେ ଏଇଠି ଭୋଟରେ ଜିତିବୁ ବୋଲି ସେଠି ଆମେ ରଣନୀତି ତିଆରି କରୁଥିଲୁ। ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତା, ନୂଆ କରି ଆମ ସହିତ ଯୋଡ଼ି ହୋଇଥିବା ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ମଣ୍ଡଳର ସାଧାରଣ ସମ୍ପାଦକ ସମସ୍ତେ ବସି ଆଲୋଚନା ହେଲୁ। ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଆଶା ରଖିଛନ୍ତି। ସରକାରଙ୍କ ବିରୁଦ୍ଧରେ ଏଥର ଭୋଟ ଯାଇଛି, କଂଗ୍ରେସର ଲୋକକୁ ପଛଘୁଞ୍ଚା ଦେଲେଣି ଆଉ ବିଜେପି ଏକମାତ୍ର ବିକଳ୍ପ। ଆମେ ଯାହା ଆଶା ରଖୁଛୁ, ଏ ଜୋନ୍ରେ ଆମେ ଜିଲ୍ଲା ପରିଷଦ ନିଶ୍ଚିତ ଗଠନ କରିବୁ। ବିଶେଷ କରି ଏ ପଦନପୁର ପଞ୍ଚାୟତରେ ଆମେ ବହୁତ ମାତ୍ରାରେ ଲିଡ୍ କରିବୁ ବୋଲି ଆମେ ଯାହା ଆଜି ଆଲୋଚନାରୁ ଜଣାପଡ଼ିଲା।
ଆମେ ଯେମିତି ଜାଣିଛୁ, ରଞ୍ଜିତ ମଙ୍ଗରାଜ ଜଣେ ବରିଷ୍ଠ ରାଜନୀତିରେ ଦକ୍ଷ ଖେଳାଳି ଆମେ କହିପାରିବା। ସେ ଶରତ ପାଇକରାୟଙ୍କ ସହିତ ଥିଲେ, ବିଭୂତି ବଳବନ୍ତରାୟଙ୍କ ସହିତ ମଧ୍ୟ ଥିଲେ ଏବଂ ଗତ ନିର୍ବାଚନରେ ସୁର ରାଉତରାୟଙ୍କର ବିଜୟରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେ ଆଜି ଆପଣଙ୍କ ଦଳରେ ଅଛନ୍ତି ଏବଂ ଏ ପଦନପୁର ପଞ୍ଚାୟତ ତାଙ୍କୁ ନେଇ କେତେ ବାଟ ଆଗେଇ ଚାଲିବ ଏବଂ କେତେ ଭୋଟରେ ପରିଣତ ହେବ ସେ ବାବଦରେ।
ଠିକ କଥା, ମାନେ ତାଙ୍କ ସେ ବହୁତ ଦିନ ହେଲା, ମାନେ ଯେଉଁ ଯେଉଁ MLA ଥିଲେ, ଶରତ ପାଇକରାୟ ହୁଅନ୍ତୁ, ବିଭୂତି ବଳବନ୍ତରାୟ ହୁଅନ୍ତୁ, ଶରତ ପାଇକରାୟଙ୍କ ସହିତ ସେ ମାନେ ଡାଇରେକ୍ଟଲି ଇନଭଲଭମେଣ୍ଟ ଥିଲା। ତ ଆମର ସୌଭାଗ୍ୟ, ସେଭଳି ଜଣେ ନେତୃତ୍ୱ ଆମ ସହିତ ଆସିଛନ୍ତି। ଆମେ ପୁରା ଏ ପଞ୍ଚାୟତର, ଏଇ ପଦନପୁର ପଞ୍ଚାୟତର ଏ ଯେଉଁ 24 ଏବଂ ଏଇ ଯେଉଁ ଇଲେକ୍ସନଟା ପଞ୍ଚାୟତ ଇଲେକ୍ସନ ଅଛି, ତାଙ୍କ ନେତୃତ୍ୱରେ ଲଢ଼ାଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ଯେତେ ପୁରୁଣା କର୍ମୀ ଥିଲୁ ଆଉ ମୁଁ ବି ନିଜେ ତାଙ୍କ ନେତୃତ୍ୱରେ, ରଞ୍ଜିତ ଭାଇଙ୍କ ନେତୃତ୍ୱରେ ପଞ୍ଚାୟତ ଲଢ଼ୁଛୁ ଆମେ। ଆଉ ତାଙ୍କର ଯେଉଁ ରଣନୀତି ଅଛି, ତା ପାଇଁ ଆଜି ତାଙ୍କରି ପାଇଁ ଏତେ ସଂଖ୍ୟା ଆମେ ଏକାଠି ହେଇଛୁ। ଆଶା ରଖୁଛୁ ତାଙ୍କ ନେତୃତ୍ୱରେ ଏ ପଞ୍ଚାୟତ ଆମେ ନିଶ୍ଚିନ୍ତ ଲିଡ୍ କରିବୁ।
ରଞ୍ଜିତ ମଙ୍ଗରାଜ, ଘର ଖୁଦୁପୁର, ପଦନପୁର ଗ୍ରାମ ପଞ୍ଚାୟତ। ପଦନପୁର ଗ୍ରାମ ପଞ୍ଚାୟତରେ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ବିଜେଡ଼ି, କଂଗ୍ରେସ, ବିଜେପି। ତେଣୁ ଏଥିରେ ଆମର ବିଜେପି ପ୍ରାର୍ଥୀ ଆମର ଅଛି କନକ ବେହେରା ସରପଞ୍ଚ ପ୍ରାର୍ଥିନୀ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେଉଛି ସଂଗୀତା ଜେନା ଏବଂ ଆମର ସମିତି ସଭ୍ୟ ହେଉଛି ସଞ୍ଜୟ ସେଠୀ। ତେଣୁ ଏ ହେଉଛି ଆମର, ସେଥିପାଇଁକା ଆମେ ରଣନୀତି ପ୍ରସ୍ତୁତ କରିଛୁ। ଲୁଲୁ ବାବୁଙ୍କ ନେତୃତ୍ୱରେ ଏଠି ଆମେ ଲଢ଼େଇ ଜାରି ରଖିଛୁ। ତେଣୁ ଅସନ୍ତୁଷ୍ଟ ପ୍ରାର୍ଥୀ ଯେଉଁ ବିଜେଡ଼ିର, ସେ ଅସନ୍ତୁଷ୍ଟ ନୁହଁ, ସେମାନେ ବିଜେଡ଼ି କହିଲେ ଚଳିବ। କିନ୍ତୁ ଗତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ସେମାନେ ବିଜେଡ଼ିର ପ୍ରାର୍ଥୀଙ୍କ ଠାରୁ କିଛି ଟଙ୍କା କ୍ରମାନ୍ୱୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଆଣିଛନ୍ତି, ଯାହା ସିଏ କହୁଛନ୍ତି, କହି ବୁଲୁଛନ୍ତି ତାଙ୍କର କର୍ମୀ ଯେ ଥରେ 13 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଏମିତି ଆଣି ଏମାନେ ଏଠି ସେ ପଇସାକୁ ଚଳୁ କରୁଛନ୍ତି, ଯାହା ଲୋକଙ୍କ ପାଖରେ ପହଞ୍ଚି ନାହିଁ କିମ୍ବା ନିଜ କାମରେ ଲଗେଇଛନ୍ତି। ତେଣୁ ସେମାନଙ୍କୁ ଆଜି ସେ ପଚରାଗଲା ନାହିଁ ଏବଂ କାହିଁକି ତାଙ୍କର ଭୋଟ କମିଲା, ଏ ପଞ୍ଚାୟତରୁ ସୁର ରାଉତରାୟ ଜିତି ଚାଲିଗଲେ, ଅଧିକ ଭୋଟ ମିଳିଗଲେ, ସେଥିପାଇଁ ଏମାନେ କହି ବୁଲୁଛନ୍ତି। ଏଥିରେ ଇନଭଲ୍ଭ ସିଧାସଳଖ ସେ ଦାୟୀ କରୁଛନ୍ତି ଆମର ସରପଞ୍ଚ କୋଇଲା ବାବୁଙ୍କୁ।
ତେଣୁ ପରିଡ଼ା ବାବୁ ଯେଉଁ 13 ଲକ୍ଷ, 2 ଲକ୍ଷ, ଲକ୍ଷେ ଏମିତି ଆଣିକିରି ଖାଇଛନ୍ତି, ଏମାନେ ହେଲେ ଗୋଟେ ଟାଉଟରିଆ ଛତରଖିଆ ଦଳ। ଏମାନେ ବୁଲିକିରି ଯାଇ ତାଇ କରିକିରି କେମିତି ଚଳିବା ହେଲା ୟାଙ୍କର କାମ। ଲୋକ ସେବା ନାଁରେ ଏମାନେ ଲୋକଙ୍କୁ ଚୂନ ଲଗାଉଛନ୍ତି। ତେଣୁ ତାଙ୍କର କିଛି ଭୂମିକା ନାହିଁ ଏଠି। ସିଧାସଳଖ ଆଜି ମିଟିଂରେ ପ୍ରମାଣିତ କଲା ଯେ ଏଠି ବିଜେଡ଼ି ବିଜେପି ସିଧାସଳଖ ଲଢ଼େଇ ହେବ। ଏଥିରେ ଆମର ଧର୍ମ ବଳ, କାମ ବଳ, ସେବା ବଳ, ଏ ନରେନ୍ଦ୍ର ମୋଦିଙ୍କର ଇଏକୁ ଆଧାର କରିକିରି ଅପରାଜିତା ଷଡ଼ଙ୍ଗୀ ମାନ୍ୟବର ସାଂସଦଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଲୁଲୁ ବାବୁଙ୍କର ଯେଉଁ ଚେଷ୍ଟା ଅହରହ ଆମେ ଜାରି ରଖିଛୁ ଏବଂ ଏଠି ଆମର ପ୍ରାର୍ଥୀ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ସମିତି ସଭ୍ୟ ଏବଂ ସରପଞ୍ଚ ଜିତିବେ। ଏଠି ବିଜେପି ଏକ ଶୃଙ୍ଖଳିତ ଦଳ। ମୁଁ ଏଠି ଏ ଦଳକୁ ଆସିଲା ପରେ ଯାହା ଭାବୁଛି, ଏଠି ଲାଞ୍ଚ, ମିଛ, ଟାଉଟର, ଦଲାଲଙ୍କର ମୋଟେ ସ୍ଥାନ ନାହିଁ। ଏଠି ଛୋଟିଆ କର୍ମୀଠାରୁ ଆରମ୍ଭ କରିକିରି ସାଂସଦ ପର୍ଯ୍ୟନ୍ତ ସମସ୍ତେ ଏଠି ଶୃଙ୍ଖଳିତ ଭାବରେ ଗୋଟିଏ ସୂତ୍ରରେ ବନ୍ଧା। ଏଠି କେହି କାହାର ବିରୋଧରେ ନାହାନ୍ତି। ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହେବା ଏଇଥିରେ ମାନେ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଏ ଦଳ ଗୋଟିଏ ଶୃଙ୍ଖଳିତ ଭାବରେ ଅଛି, ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ତେଣୁ ସେଥିପାଇଁକା ଆମେ ଆଶା କରିଛୁ ନିଶ୍ଚିତ ଭାବରେ ଲୋକମାନେ ଆମର ପ୍ରାର୍ଥିନୀମାନଙ୍କୁ ନିଶ୍ଚିତ ଭାବରେ ଜିତେଇବେ। ସାଂସଦଙ୍କର କଥା, ସାଂସଦଙ୍କର ସ୍ପଷ୍ଟ, ସାଂସଦଙ୍କର ଯେଉଁ ପ୍ରକାର ଭଳିଆ ସବୁ କାର୍ଯ୍ୟକ୍ରମ ଅଛି, ଲୋକମାନଙ୍କ ସାଥିରେ ମିଶିବା, ପଦଯାତ୍ରାରେ ଓହ୍ଲେଇକିରି ଗାଁ ଦାଣ୍ଡରେ ଚାଲି ଚାଲି ଯିବା, ସିଧାସଳଖ ଲୋକମାନଙ୍କ ପାଇଁ ଚକା ପକେଇ ବସିକିରି ତାଙ୍କ ସୁଖ ଦୁଃଖ ବୁଝିବା, ଏଇଟା ଖୁବ୍ ଖୁସି ଲାଗିଲା ଆମକୁ।
ମୁଁ ଭୀଷ୍ମ ଜେନା, ଏ ଜୋନ୍ର ମଣ୍ଡଳ ସଭାପତି ବିଜେପି ଏବଂ ମୋ ଧର୍ମପତ୍ନୀ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଲଢ଼ୁଛନ୍ତି। ତେଣୁକରି ମୁଁ ଆଜି ତାଙ୍କ ନାଁ ସଂଗୀତା ଜେନା ଏବଂ ଏଠାରେ ଆଜି ଏଇ 7 ନମ୍ବର ଜୋନ୍ର ପଦନପୁର ପଞ୍ଚାୟତରେ ଆଜି ଆମର ଗୋଟେ କର୍ମୀ ସମ୍ମିଳନୀ ବୈଠକ ଆୟୋଜିତ ହେଇଥିଲା। ଏଇ ଆୟୋଜିତରେ ଆମେ ପୁରା ଏଇ ପଦନପୁର ପଞ୍ଚାୟତରେ ଯେଉଁ 21ଟା ୱାର୍ଡ଼ ଅଛି, କେମିତି 21ଟା ଯାକ ୱାର୍ଡ଼ରେ ପୁରା ଲୋକମାନଙ୍କ ପାଖରେ ପୁରା ପହଞ୍ଚିବୁ, ଡୋର୍ ଟୁ ଡୋର୍ ପହଞ୍ଚିବୁ ଏବଂ ସମସ୍ତଙ୍କୁ ନେଇକି କେମିତି ଏଠି ଲୋକମାନେ ବି ପରିବର୍ତ୍ତନ ମୁହାଁ ଅଛନ୍ତି, ଲୋକମାନେ ଚାହୁଁଛନ୍ତି ବିଜେପି କି ଜିଲ୍ଲା ପରିଷଦ ଭୋଟ ଦେବା ପାଇଁ। ଆମେ ଡୋର୍ ଟୁ ଡୋର୍ ବୁଲି ଏଠି ଲୋକମାନେ ପହଞ୍ଚି କେମିତି ନିବେଦନ କରିବୁ, ଲୋକମାନେ ମୋଦି ସରକାରଙ୍କର ସଫଳତା ମଧ୍ୟ ବଖାଣିବୁ ଏବଂ ସେଇ ପରିପ୍ରେକ୍ଷୀରେ କେମିତି ଭୋଟ ଏଠି ଜିଲ୍ଲା ପରିଷଦ କେମିତି ଲିଡ୍ ନେବ ପଦନପୁର ପଞ୍ଚାୟତରୁ, ସେଇ ଆଶା ନେଇକି ଆମେ ଆଗକୁ କାମ କରିବୁ ବୋଲି ଏଠି ନିଷ୍ପତ୍ତି ନିଆଯାଇଛି। ମୁଁ ପୁରା ଆମ 7 8ଟା ଯାକି ପଞ୍ଚାୟତରେ, ସବୁ ପଞ୍ଚାୟତରେ ପ୍ରାୟ ଡୋର୍ ଟୁ ଡୋର୍ ମୁଁ ବୁଲୁଛି। ବୁଲିଲା ଭିତରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଲା ଭିତରେ ଲୋକମାନଙ୍କର ମନ ପୁରା ପରିବର୍ତ୍ତନ ମୁହାଁ ଲୋକମାନେ ଅଛନ୍ତି। ଲୋକମାନେ ଚାହୁଁଛନ୍ତି ଚାରି ଚାରି ଥର ଏଠି ଦେଲେଣି ଅଲଗା ଦଳକୁ ଜିଲ୍ଲା ପରିଷଦ, ତେଣୁ କେହି ଜଣେ ଦେଖା ହେଉନାହାନ୍ତି ଗ୍ରାଉଣ୍ଡରେ। ତେଣୁକରି ଆମେ ଏଥର ମନସ୍ଥ କରିଛୁ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି କି ହିଁ ଦେବୁ ଭୋଟ ବୋଲି। ପ୍ରତି ଡୋର୍ ଟୁ ଡୋର୍ ବୁଲିଲା ଭିତରେ ଲୋକମାନଙ୍କର ପରିବର୍ତ୍ତନ ସୁଅ ମଧ୍ୟ ମୁଁ ପୁରା ଶୁଣୁଛି।
ମୁଁ ପଦ୍ମଚରଣ ପ୍ରଧାନ, ବାଇନ ଭାଇ ବୋଲି ଜାଣନ୍ତି। ମୁଁ ସାଂସଦଙ୍କ ପ୍ରତିନିଧି ଅଛି ଜଟଣୀର। ଆଜି ଗୋଟେ ଗୁରୁ ଦାୟିତ୍ୱ ଆମ ଉପରେ ଅଛି। ସାଂସଦ ମହୋଦୟା ଆଜି ତାଙ୍କ ଖାଲି MP segment ଭିତରେ ନୁହଁ, ସାରା ଓଡ଼ିଶାରେ ବିଜେପିକି କେମିତି ଆଗକୁ ନେବେ, ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜରେ ଆଜି ସରପଞ୍ଚ ନମିନି ଏବଂ ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବର ମାନେ ପ୍ରାର୍ଥୀ ହେଇକି ଲଢ଼ୁଛନ୍ତି, ବିଜେପିରୁ କେମିତି ସଂଖ୍ୟାଧିକ ଲଢ଼ିବେ, ସେଥିପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି। ଆମକୁ ଦାୟିତ୍ୱ ଦେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର 7 ନମ୍ବର ଜୋନ୍ର ପରିଚାଳନା ଦାୟିତ୍ୱରେ ମୁଁ ଅଛି ସାଂସଦଙ୍କ ତରଫରୁ ଏବଂ ଏଠି ଆମର ପ୍ରାର୍ଥୀ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଂଗୀତା ଜେନା, ମୋ କଡ଼ରେ ଅଛନ୍ତି କନକ ବେହେରା, ଯିଏ ଆମର ସରପଞ୍ଚ ପ୍ରାର୍ଥୀ ପଦନପୁର ପଞ୍ଚାୟତର, ସଞ୍ଜୟ ସେଠୀ ସମିତି ସଭ୍ୟ ପ୍ରାର୍ଥୀ। ଆମେ ସମସ୍ତଙ୍କ ପାଇଁ ଆପ୍ରାଣ ଉଦ୍ୟମ କରିଛୁ ଏବଂ ଲୋକଙ୍କର ଗୋଟେ ସୋମୋଟ ଗୋଟେ ପରିବର୍ତ୍ତନର ସୁଅ ଛୁଟିଛି ଯେ ନିଶ୍ଚୟ ମୋଦିଙ୍କ ଆଦର୍ଶ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଦର୍ଶ ଏବଂ ଆମର ଯିଏ ଏ ଯେଉଁ ଲୋକାଲ ନେତୃତ୍ୱ ନେଇଛନ୍ତି ଲୁଲୁ ବଡ଼ଜେନା, ତାଙ୍କର ଅହରହ ସଂଗ୍ରାମ ପାଇଁ ଆମେ ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବୁ, ଏଥିରେ ଦ୍ୱିମତ ନାହିଁ। ତେଣୁ ଆଗାମୀ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ରହିଛି, ଆମ ସରପଞ୍ଚ ନମିନି ଏବଂ ଜିଲ୍ଲା ପରିଷଦ ମାନେ ଗଲେ କେମିତି ଏ ଲୋକଙ୍କ ପାଖରେ ସବୁ କାମ ଗୁଡ଼ାକ ପହଞ୍ଚିବ, ମୌଳିକ ସୁବିଧା ପହଞ୍ଚିବ, ସେଥିପାଇଁ ଆମର ପରାମର୍ଶ ରହିଛି ଏବଂ ସାଂସଦଙ୍କର ରହିଛି ଏବଂ ଉଚ୍ଚସ୍ତରରୁ ମଧ୍ୟ ରହିଛି। ସେଥିପାଇଁ ଆମେ ସଂଗ୍ରାମ ଜାରି ରଖିଛୁ। ପଦନପୁର ପଞ୍ଚାୟତରେ ଆଜି ବୈଠକ ଥିଲା, ଆମେ ସମସ୍ତେ ଏକାଠି ହେଇଥିଲୁ। ଆଜି ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ୱାର୍ଡ଼ରେ ଆମେ ସାଙ୍ଗଠନିକ ବୈଠକ କରିବୁ ଏବଂ ନିଶ୍ଚୟ ନିର୍ବାଚନ ଜିତିବା ପାଇଁ ଆମେ ଅହରହ ସଂଗ୍ରାମ କରିବୁ।
ମୋ ନାଁ ହେଉଛି ବଂଶୀଧର ମଙ୍ଗରାଜ, ଘର ପଦନପୁର ପଞ୍ଚାୟତ ଖୁଦୁପୁର। ମୋର ସହଧର୍ମିଣୀ ଚାଇନା ମଙ୍ଗରାଜ ନିର୍ଦ୍ୱନ୍ଦ୍ୱରେ ୱାର୍ଡ଼ ମେମ୍ବର ସଭ୍ୟ ହିସାବରେ 10 ନମ୍ବର ୱାର୍ଡ଼ ନିର୍ବାଚିତ ହୋଇସାରିଛନ୍ତି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ବୈଠକି, ଆଗାମୀ ଦିନରେ ସମସ୍ତ 21ଟା ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ବିଧାୟକ ପ୍ରାର୍ଥୀ ଲୁଲୁ ଭାଇ ଏବଂ ଆମର ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିନିଧି କରୁଥିବା ବାଇନ ଭାଇଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆପଣମାନଙ୍କ ଜରିଆରେ ବିଗତ ଦିନମାନଙ୍କରେ ଆମର ଯେଉଁ ପ୍ରଚାର ପ୍ରସାର କରାଯାଇଥିଲା, ଆମର ବଡ଼ ଭାଇ ରଞ୍ଜିତ ମଙ୍ଗରାଜଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଏଇ ପଦନପୁର ପଞ୍ଚାୟତରେ ଆଗକୁ ଆଗେଇବ। ଏବଂ ଆମର ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି କନକ ବେହେରା ଏବଂ ଅଛନ୍ତି ତାଲାଚାବି ଚିହ୍ନରେ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ସଞ୍ଜୟ ସେଠୀ ଆଉ ଜିଲ୍ଲା ପରିଷଦ ସଂଗୀତା ଜେନା। ଆମେ ରଞ୍ଜିତ ଭାଇଙ୍କ ନେତୃତ୍ୱରେ ଯେଉଁ ସଂଗଠନ ଗଠନ କରାଯାଇଛି, ଏହି ଗଠନରେ ଆଗାମୀ ଦିନରେ ପଦନପୁର ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଜନସମର୍ଥନ ଆମକୁ ସମର୍ଥନ ଦେଇଛନ୍ତି ବିଜେପି ଦଳକୁ ଏବଂ ଭଲ ପାଇଛନ୍ତି ମାଛ ଚିହ୍ନକୁ ଏବଂ ତାଲାଚାବି ଚିହ୍ନକୁ ଏବଂ ବିଜେପିର ପଦ୍ମ ଚିହ୍ନକୁ ଭଲ ପାଇ ରଞ୍ଜିତ ଭାଇଙ୍କ ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ମୁଁ କନକ ବେହେରା, ବିଜେପି ସମର୍ଥିତ ପଦନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆଉ ମୋର ଚିହ୍ନ ହେଉଛନ୍ତି ଆଜ୍ଞା ମାଛ ଚିହ୍ନ। ଆଉ ସମସ୍ତଙ୍କୁ ଏଠି ପଞ୍ଚାୟତର ଯେତେ ସମସ୍ତେ ଅଛନ୍ତି ସମର୍ଥିତ ପ୍ରାର୍ଥୀ, ସେମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ଏଠି ଆଜି ଆମର ପଦନପୁର ପଞ୍ଚାୟତର ଏଠି ବଡ଼ତୋଟା ଗ୍ରାମରେ ଗୋଟେ ପଞ୍ଚାୟତର ବୈଠକ ବସିଥିଲା, ଜନସମର୍ଥନ ବୈଠକ ବସିଥିଲା। ଏ ବୈଠକରେ ରଞ୍ଜିତ ଭାଇ, ଲୁଲୁ ଭାଇ ଏମିତି ସବୁ ବରିଷ୍ଠ ନେତା ଆଉ ବହୁତ ପଞ୍ଚାୟତର ମଧ୍ୟ ବହୁତ ପ୍ରାୟ 200-300 ଲୋକ ଏକଜୁଟ ହେଇଥିଲେ। ଏଇ ବୈଠକରେ ଆମର ସବୁ କେମିତି ସବୁ ବିଜେପିର ସମର୍ଥନ ସବୁ ଜିଲ୍ଲା ପରିଷଦ ଆଉ ନୋମିନି ଭାଇ ଆଉ ଆମ ହେଉଛି ସରପଞ୍ଚ ପ୍ରାର୍ଥିନୀ ଆଉ ୱାର୍ଡ଼ ମେମ୍ବର ଏମାନେ ସବୁ କେମିତି ଆଗକୁ ବଢ଼ିବେ ଆଉ ଆମର ଭୋଟ କେମିତି ଆଗକୁ ବଢ଼ିବ, ସେଥିପାଇଁ ସବୁ ମିଟିଂ ହେଇଥିଲା। ଆଉ ସବୁ ଗାଁ ଗାଁ ଘର ଘର ଯାଇକି କେମିତି ଆମେ କେମିତି ଡୋର୍ କମ୍ପାନୀ କରିବୁ, ସେଥିପାଇଁ ସମସ୍ତ ଆଲୋଚନା ହେଇଥିଲା। ଆଜ୍ଞା, ମୁଁ ବି ଯେଉଁ ସବୁ ପଞ୍ଚାୟତ ସାରା ବୁଲି ସାରିଲାଣି, 1 ରାଉଣ୍ଡ ସାରିକି 2 ରାଉଣ୍ଡ କଲାଣି, ଡବଲ ରାଉଣ୍ଡ ଭିତରେ ମୁଁ ବହୁତ ଲୋକ ସମର୍ଥନ ପାଇଛି। ପ୍ରାୟତଃ 90% ଜନସମର୍ଥନ ପାଇବି ବୋଲି ମୋର ଆଶା। ଲୋକ ସବୁ ବଦଳିବାକୁ ଲାଗିଛନ୍ତି। ବିଜେଡ଼ି ଲୋକ ମଧ୍ୟ ବିଜେପିକୁ ଆସିବାକୁ ବୋଲି ବହୁତ ସମର୍ଥନ, କାହିଁକିନା ବିଜେଡ଼ି ଆଜି ଯାଏଁ 3-4 ଥର ସବୁ ପାଇଲେଣି, ଆଉ କିଛି ସେମିତିକି ପଞ୍ଚାୟତର କିଛି ଉନ୍ନତି ବି କରୁନାହାନ୍ତି। ତେଣୁକରି ଆଉ ଉନ୍ନତି ଯେହେତୁ କରୁନାହାନ୍ତି, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ବିଜେପି କେମିତି ଆଗକୁ ଆସୁ, ସେଥିପାଇଁ ସମସ୍ତେ ଚାହୁଁଛନ୍ତି।
ମୁଁ ସଞ୍ଜୟ ସେଠୀ, ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ, ପଦନପୁର ଗ୍ରାମ ପଞ୍ଚାୟତ।
ପଦନପୁର ପଞ୍ଚାୟତ,
ମୋ ଚିହ୍ନ ହେଲା ତାଲାଚାବି। ଦୀର୍ଘ ଦିନ ହେଲା ମୋର ଆଶା ବହୁତ ଥିଲା ଲୋକଙ୍କ ସେବା କରିବା ପାଇଁ। ଯେହେତୁ ଭଗବାନଙ୍କର ଆଶୀର୍ବାଦ ଆଜି ଲୋକଙ୍କ ସେବା କରିବା ପାଇଁ ଆସିଛି, ମୁଁ ଊଣା କରିବି କ'ଣ ପାଇଁ? ଆଜି ଆମର ମା ବାରଭୁଜା ମଣ୍ଡପଠାରେ ଅନୁଷ୍ଠିତ ବୈଠକ, ବିଜେପି ନେତୃତ୍ୱଙ୍କ ଦଳର ଅନୁଷ୍ଠିତ ହେଇଥିଲା ବୈଠକ ଦଳ। ସେଇ ବୈଠକରେ ଆମର ଲୁଲୁ ଭାଇ, ଜିଲ୍ଲା ପରିଷଦପତି ଭୀଷ୍ମ ଭାଇ, ଆମର ରଞ୍ଜିତ ଭାଇ, ବହୁତ ଛୋଟ ବଡ଼ ଗୁରୁଜନମାନେ, ସାଙ୍ଗମାନେ, ବନ୍ଧୁମାନେ ବହୁତ ଉପସ୍ଥିତ ଥିଲେ ବୈଠକରେ। ବହୁତ ଆନନ୍ଦ ହିସାବରେ ବୈଠକଟି ଆମର ଖାଇବା ପିଇବା ନେତେ ସବୁ କରାଗଲା।
ଏ କାଉଣ୍ଟର ଭୋଟ, ଜନଗଣ ଭୋଟ ନୁହେଁ। ଆଉ ଗୋଟେ କଥା, ଯୋଉ ଅସନ୍ତୁଷ୍ଟ ବାହାରିନ୍ତି, ସିଏ କେବେ ଅସନ୍ତୁଷ୍ଟ ନୁହଁ, ସିଏ ଏକଦମ ସନ୍ତୁଷ୍ଟ। ତାଙ୍କର ଯିବା ଆସିବା ଚାଲିଛି, ଏ ଦଳକୁ ବାହାର କରିବା ପାଇଁ ତାଙ୍କର ଯୋଜନା ଚାଲିଛି।
ଆମେ ଦେଖିଲୁ ଜଟଣୀ ପଦନପୁର ବେଲପଡ଼ା ବଡ଼ତୋଟା ଗ୍ରାମରେ ଏ ଯେଉଁ ବିଜେପିର ଏଠି ରଣକୌଶଳ ଚାଲିଛି। ଏଠି ତାଙ୍କର ପ୍ରାର୍ଥୀ ଅଛନ୍ତି, ବିଜେପି ସମର୍ଥିତ ପ୍ରାର୍ଥୀ ସଞ୍ଜୟ ସେଠୀ, ତାଙ୍କର ଚିହ୍ନ ରହିଛି ତାଲା ଚାବି। ଏବଂ ଆମ ସହିତ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି କନକ ବେହେରା, ତାଙ୍କର ଚିହ୍ନ ରହିଛି ମାଛ। ଏବଂ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସଂଗୀତା ଜେନା। ତ ଆଜି ତାଙ୍କର ଯେଉଁ ରଣନୀତି ରଣକୌଶଳ ହେଉଥିଲା, ତ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଜଟଣୀ ପଦନପୁର ପଞ୍ଚାୟତର ନିର୍ବାଚନ ରଣନୀତି ରୂପ କେଉଁ ରୂପ ନେବ, କିଏ ଜିତିବ ଏବଂ ଜିତି ସାରିଲା ପରେ ଲୋକଙ୍କ କାମ କେତେ ସଫଳ ହେବ, ଦେଖିବାକୁ ବାକି ରହିଲା। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥା,